ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ବଦଳିଲା ବାତ୍ୟା ଦାନାର ଗତିପଥ। ସ୍ପଷ୍ଟ ହେଲା ଏହି ସ୍ଥାନରେ ରଚିବ ତାଣ୍ଡବ। ବାତ୍ୟାର ଗତିପଥ ନେଇ ଆଇଏମ୍ଡିର ନୂଆ ସୂଚନା। ଓଡ଼ିଶାକୁ ହିଟ୍ କରିବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାକୁ ହିଟ୍ କରିବାର ଅଧିକ ସମ୍ଭାବନା ରହିଛି। ସୂଚନା ଅନୁସାରେ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ କୂଳ ଛୁଇଁପାରେ ବାତ୍ୟା। ଅକ୍ଟୋବର 24 ତାରିଖ ରାତି କିମ୍ବା 25 ସକାଳ ସୁଦ୍ଧା ଛୁଇଁପାରେ। ଭୀଷଣ ବାତ୍ୟା ରୂପ ନେଇ କୂଳ ଛୁଇଁପାରେ। ପବନର ବେଗ 100ରୁ 120 ଭିତରେ ରହିବ। ସେପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ସଜାଗ ରହିଲେଣି। ଘନ ଘନ ବୈଠକ କରି ବିଭିନ୍ନ ବିଭାଗ ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଜାରି କରାଯାଉଛି। ବାତ୍ୟା ସ୍ଥିତି ଓ ମୁକାବିଲା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଲୋକସଭା ଭବନରେ ଏନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଦାନା ମୁକାବିଲା ଉପରେ ବୈଠକ କରିଥିଲେ। ଏଥିରେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ସଚିବ, ଏସ୍ଆର୍ସି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ସମସ୍ତ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିଥିଲେ। ବୈଠକ ଆଗରୁ ଏସ୍ଆର୍ସି ସମସ୍ତ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏଥିସହ ବାତ୍ୟାରେ ଶୂନ୍ୟ ମୃତ୍ୟୁ ବା ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯିବ ବୋଲି ଚର୍ଚ୍ଚା ହୋଇଥିଲା। ପ୍ରଶାସନ ପକ୍ଷରୁ ତ୍ରୁଟି ଶୂନ୍ୟ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆଗରୁ ପୂର୍ବାହ୍ନରେ ମୁଖ୍ୟ ସଚିବ ମଧ୍ୟ ଏକ ବୈଠକ ବାଣୀବିହାରରେ କରିଥିଲେ। ଏଥିରେ ଏସ୍ଆର୍ସି ଓ ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରିଭ୍ରାଇଭ୍ ଓଡ଼ିଆ।